ମାଓବାଦୀଙ୍କ ଗୁଳିରେ ଜଣେ ସିଆରପିଏଫ୍ ଆଡିସନାଲ ସବ୍-ଇନସ୍ପେକ୍ଟର ସହିଦ, ଜଣେ ଯବାନ ଗୁରୁତର, 4 ମାଓବାଦୀ ଗିରଫ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବେଦରେ ସିଆରପିଏଫ୍ କ୍ୟାମ୍ପ ନିକଟରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ସିଆରପିଏଫ୍ ଏସ୍ଆଇ ସୁଧାକର ରେଡ୍ଡି ସହିଦ ହୋଇଛନ୍ତି। ଗୁରୁତର ଯବାନଙ୍କ ନାଁ ରାମୁ, ତାଙ୍କୁ ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତର କରାଯାଇଛି। ସିଆରପିଏଫ୍ କ୍ୟାମ୍ପରୁ ସାପ୍ତାହିକ ହାଟକୁ ଯିବାବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 4 ଜଣ ମାଓବାଦୀଙ୍କୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି, କିନ୍ତୁ ବଡ଼ ଖବର ହେଉଛି ଜଣେ ଯବାନ ସହିଦ ହୋଇଛନ୍ତି। ସିଆରପିଏଫ୍ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ନାଇଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ସକାଳୁ ଯୋଉ କ୍ୟାମ୍ପ ଯୋଉ ବେଦର କ୍ୟାମ୍ପ ଅଛି, ସେ ବେଦର କ୍ୟାମ୍ପ ସେମାନେ ବାହାରିଥିଲେ ସିଆରପିଏଫ ଯବାନ ମାନେ। ବେଦର ଯୋଉ ଗାଁଟା ଅଛି, ସେ ପାଖରେ ଗୋଟେ ହାଟ ଲାଗେ, ସେ ହାଟକୁ ଯାଉଥିଲେ ସେମାନେ। ଯେତେବେଳେ ହାଟକୁ ଯାଉଥିଲେ, ଏଇ ସମୟରେ ମାଓବାଦୀ ମାନେ ଆଗରୁ ସେମାନଙ୍କର ଗୋଟେ ପ୍ଲାନିଂ କରିଥିଲେ ଏବଂ ଗୋଟେ ଆମ୍ବୁସ ବିଛାଇଥିଲେ। ଆମ୍ବୁସରେ ଯବାନ ମାନେ ଫସି ଯାଇଥିଲେ, ଯାହାଫଳରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ଜଣେ ସିଆରପିଏଫ ଜଣେ ଯବାନ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହେଇଛନ୍ତି। କିନ୍ତୁ ପାଲଟା ଜବାବ ଯେତେବେଳେ ଦେଇଥିଲେ, ଯବାନ ମାନେ ପାଲଟା ଜବାବ ମଧ୍ୟ ଦେଇଥିଲେ, ଯାହାଫଳରେ କି ସେ ମାଓବାଦୀଙ୍କ ଯୋଉ ବଡ ଗୋଟେ ଟାର୍ଗେଟ ଥିଲା, ସେଇଟା ସେମାନେ ବିଫଳ ହେଇଥିଲେ।
ନିହାତି ଈଶ୍ୱର, ଗୋଟେ ବଡ଼ କଥା ହେଉଛି କେତେ ଜଣ ମାଓବାଦୀ ଥିବାର ଅନୁମାନ କରାଯାଉଛି? ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଛି। କେତେ ସେ ଅଞ୍ଚଳରେ ମାଓବାଦୀ ଥିବାର ଜଣାପଡୁଛି, କାହିଁକିନା ଯେତେବେଳେ ଗୁଳି ବିନିମୟ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସହିତ?
ଦେଖନ୍ତୁ ଲକ୍ଷ୍ମୀ, ଯେତେବେଳେ ବି ମାଓବାଦୀ ମାନେ ସେମାନଙ୍କର ଯୋଉ ଆମ୍ବୁସ କରନ୍ତି କି ଯୋଉ ପ୍ଲାନ୍ କରନ୍ତି, ସେମାନେ ବହୁତ ଗୋଟେ ପ୍ଲାନିଂ ଆକାରରେ କରନ୍ତି। ଯାହା ହେଲେ ବି ଅନୁମାନ କରାଯାଉଛି ଅନ୍ତତଃ 20ରୁ 25 ଜଣ ମାଓବାଦୀ ନିଶ୍ଚୟ ଥିବେ, କାରଣ ଆମ୍ବୁସ ଯୋଉ ଲଗାନ୍ତି ସେଇଠି ପାଖାପାଖି 8-10 ଜଣ ରୁହନ୍ତି ଏବଂ ତାକୁ ସେମାନେ କର୍ଡନ କରିବା ପାଇଁ ବୋଲି ବାହାରୁ ମଧ୍ୟ କିଛି ରୁହନ୍ତି। ଏଇଭଳି ଭାବରେ 20-25 ଜଣ ଅନ୍ତତଃ ରହିଥିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯବାନ ଯୋଉ ପ୍ଲାନିଂ ଥିଲା, ସେମାନେ ମଧ୍ୟ ଠିକ ପ୍ଲାନିଂରେ ଅଧିକ ସେମାନେ ଆଉ ମାନେ ଆକ୍ରମଣ କରିପାରିଲେନି, ଯେହେତୁ ଏସଓପି ପାଳନ କରିକି ଯବାନ ମାନେ ଯୋଉ କିଛି ଯୋଉ ଡିଷ୍ଟାନ୍ସରେ ସେମାନେ ସବୁ ଯାଉଥିଲେ, ଯାହାଫଳରେ କି କେବଳ 2 ଜଣ ଯବାନ।
ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ।